ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ୱିଟ୍ ମାଧ୍ୟମରେ ଏ ବାର୍ତ୍ତା ଦେଇଥିଲେ ଏବଂ ଅତି ଭାବବିହ୍ୱଳ ହୋଇ ସେ ଟ୍ୱିଟ୍ କରିଛନ୍ତି ଯେ ଶାନଦାର ଶତାବ୍ଦୀର ଈଶ୍ୱରଙ୍କ ପାଦରେ ବିରାମ ହୋଇଛି ଏବଂ ମାଙ୍କ ଭିତରେ ମୁଁ ସବୁବେଳେ ସେଇ ତ୍ରିମୂର୍ତ୍ତିର ଅନୁଭବ ପାଇଛି, ଯେଉଁଥିରେ ଜଣେ ତପସ୍ୱୀର ଯାତ୍ରା ରହିଛି, ଜଣେ ନିସ୍ୱାର୍ଥପର କର୍ମଯୋଗୀର ପ୍ରତୀକ ରହିଛି ଏବଂ ଜୀବନର ମୂଲ୍ୟ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଥିଲା ତାକୁ ମୁଁ ତାଙ୍କ ଜୀବନରେ ଦେଖିଛି। ଅର୍ଥାତ୍ ଏଇ ତ୍ରିମୂର୍ତ୍ତିକୁ ସେ ତାଙ୍କ ମାଙ୍କ ଭିତରେ ଅନୁଭବ କରିଛନ୍ତି। ଏହା ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଏବଂ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି ଏବଂ ସେ ଲେଖିଛନ୍ତି ଯେ प्रधानमंत्री श्री नरेंद्र मोदी की माताश्री हीरा बा के निधन से मुझे गहरी वेदना हुई है। एक मां का निधन किसी भी व्यक्ति के जीवन में ऐसी शून्यता लाता है जिसकी भरपाई असंभव है। दुख की इस घड़ी में प्रधानमंत्री जी और उनके पूरे परिवार को मैं अपनी संवेदना व्यक्त करता हूं। ओम शांति। ये ଲେଖିଛନ୍ତି ରାଜନାଥ ସିଂ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଇଏ ଅତ୍ୟନ୍ତ ଦୁଃଖଦ ଖବର ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କର ପରଲୋକ ହୋଇଛି ଏବଂ 100 ବର୍ଷ ବୟସ ତାଙ୍କୁ ହୋଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ତାଙ୍କ ମା କଣ ଥିଲେ ଆମେ ସମସ୍ତେ ଏହା ଦେଖିଛେ, ସାରା ଦୁନିଆ ଏହା ଦେଖିଛି ଏବଂ ଆଜି ସେ ଛତ୍ରଛାୟା ପ୍ରଧାନମନ୍ତ୍ରୀଙ୍କ ଉପରୁ ଉଠିଯାଇଛି। ଶ୍ରୀଯୁକ୍ତ ସାହୁ।
ବିଲକୁଲ, ପ୍ରଧାନମନ୍ତ୍ରୀଙ୍କର ମା ହୀରାବେନଙ୍କର ଆଜି ମୃତ୍ୟୁ ଘଟିଛି ଏବଂ ତାଙ୍କ ନିଶ୍ଚିତ ଭାବରେ ଯେତେବେଳେ ଜଣେ ମାଙ୍କର ମୃତ୍ୟୁ ହୁଏ, ତାର ସେ ଯୋଉ ବେଦନା, ତାର ଯୋଉ ଦୁଃଖ, ସେ ଯୋଉ ମର୍ମ ବେଦନା କେବଳ ସନ୍ତାନ ହିଁ ବୁଝିପାରେ। ମା ଏବଂ ସନ୍ତାନ ଭିତରେ ଯୋଉ ଅନବିଳ ସ୍ନେହ ଥାଏ, ଯୋଉ ଶ୍ରଦ୍ଧା ଥାଏ, ଯୋଉ ପ୍ରେମ ଥାଏ, ସେଇଟା ପୃଥିବୀରେ ଅନ୍ୟ କୌଣସି ଇଏରେ ଆପଣ ପାଇବେ ନାହିଁ ବା ଦେଖିବାକୁ ପାଇପାରିବେ ନାହିଁ। ତ ଯେତେବେଳେ ତାଙ୍କର ମାଙ୍କର ଆଜି ମୃତ୍ୟୁ ଘଟିଛି, ତାକୁ ତାଙ୍କ ଭିତରେ କଣ ଭାବନା ଜାତ ହଉଛି, ସେ ମାଙ୍କୁ କୋଉ ଭଳି ଭାବରେ ଦେଖୁଥିଲେ, ସେ ତାଙ୍କର ଗୋଟେ ଟ୍ୱିଟରେ ସେ କଥାକୁ ଉଲ୍ଲେଖ କରିଛନ୍ତି ଏବଂ ସେ ସବୁବେଳେ କହିଛନ୍ତି ମାଙ୍କ ଭିତରେ ସେ ଦେଖୁଥିଲେ, ସେଇ ତ୍ରିମୂର୍ତ୍ତିଙ୍କୁ ଦେଖୁଥିଲେ। ସେଇ ତ୍ରିମୂର୍ତ୍ତି ହଉଛନ୍ତି ଜଣେ ତପସ୍ୱିନୀ, ଜଣେ ତପସ୍ୱିନୀକୁ ଦେଖୁଥିଲେ, ଜଣେ କର୍ମଯୋଗିନୀକୁ ଦେଖୁଥିଲେ ଏବଂ ମାନବିକ ମୂଲ୍ୟବୋଧର ଏକ ମୂର୍ତ୍ତିମନ୍ତ ପ୍ରତୀକକୁ ସେ ଦେଖୁଥିଲେ। ତାଙ୍କର ମା ତାଙ୍କ ପାଇଁ ସବୁ କିଛି ଥିଲେ। କିଛି ସମୟ ପୂର୍ବରୁ ଆପଣ ଯେମିତି ଦେଖଉଥିଲେ ଯେ ତାଙ୍କର ଯୋଉ ମନ କି ବାତରେ ସେ ମାଙ୍କର ଯୋଉ ତ୍ୟାଗ ତାଙ୍କ ପ୍ରତି ରହିଥିଲା, ସନ୍ତାନ ମାନଙ୍କୁ କଠିନ ପରିସ୍ଥିତି ସହିତ ଲଢେଇ କରିକି ମଣିଷ କରିବା ପାଇଁ ସେ ଯୋଉ ସଂଗ୍ରାମ କରିଛନ୍ତି, ସେ କଥା ଉଲ୍ଲେଖ କଲାବେଳେ ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଥିଲା ଏବଂ ସେ ସେଇଥିରେ ହିଁ ମାନେ ଦେଶବାସୀଙ୍କୁ, କୌଣସି ଜଣେ ଯେତେବେଳେ ସଫଳତାର ଶିଖରକୁ ସ୍ପର୍ଶ କରିଥାଏ, ସେ ସମୟରେ ଅଧିକାଂଶ ସମୟରେ ଆମେ ଦେଖୁ ଆମେମାନେ ଆମର ଅତୀତର ସେ ସଂଘର୍ଷମୟ କାହାଣୀକୁ କହିବାକୁ, ଅତୀତର ସେଇ ଯୋଉ ଯାହାକୁ କହନ୍ତି ଯୋଉଟାକ ଆମର ଅରିଜିନକୁ ଆମେ ଅଧିକାଂଶ ସମୟରେ ଛପେଇ ଛୁପେଇକି ରଖିବା ପାଇଁ ଚେଷ୍ଟା କରିଥାଉ, କାଳେ ଆପଣଙ୍କର ବର୍ତ୍ତମାନ ଲୋକ ଆମକୁ ଖରାପ ଭାବିବେ କି।
କୁଣ୍ଠାବୋଧ କରିଥାଉ।
କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ଶିଖର, ତାଙ୍କର ଯୋଉ ରାଜନୈତିକ କ୍ୟାରିୟର ଶିଖରରେ ପହଞ୍ଚି ସାରିଲେ ମଧ୍ୟ ସେ ଅତୀତକୁ ସେ ରୋମନ୍ଥନ କରିକିରି ସେ ତାରି ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରେରିତ କରିବା ପାଇଁ ଚେଷ୍ଟା କରିଛନ୍ତି ସବୁବେଳେ। ତ ଯେତେବେଳେ ତାଙ୍କର ମାଙ୍କର ନିଧନ ହେଇଛି, ତାଙ୍କ ପାଇଁ ନିଶ୍ଚିତ ଭାବରେ କେତେ ଏଇଟା କଠିନ ସମୟ ଥିବ ସେ କଥା ସେ ହିଁ ବୁଝିପାରୁଥିବେ। ଯୋଉ ଲୋକ ତାଙ୍କର ପିତାକୁ ବା ମାତାଙ୍କୁ ହରେଇଛନ୍ତି, ସେ କଥା ଯେମିତି ସୁରେଶ ପୂଜାରୀ କହୁଥିଲେ, ଯେତେବେଳେ ଆମର ବାପା ମା ବଞ୍ଚିକରି ଥାନ୍ତି, ସେମାନଙ୍କର ଉପସ୍ଥିତିଟା ଆମେ ସେତିକି ମାନେ ଅନୁଭବ କରିନଥାଉ ଯେତିକି ତାଙ୍କର ଅବର୍ତ୍ତମାନରେ ତାଙ୍କର ଆମର ଉପସ୍ଥିତି ଆମେ ସବୁବେଳେ ଖୋଜିଥାଉ କିନ୍ତୁ ପାଇନଥାଉ। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଉପରେ ତାଙ୍କର ମାଙ୍କର ଯୋଉ ଆଶୀର୍ବାଦର ହାତ ଥିଲା, ସେ ହାତ ସବୁଦିନ ପାଇଁ ନିରବି ଯାଇଛି, ସେ ହାତ ଆଉ ଉଠିବ ନାହିଁ। ପ୍ରତି ନିର୍ବାଚନ ପୂର୍ବରୁ ସେ ଯେତେବେଳେ ଯାଇକି ମାଙ୍କର ଚରଣ ତଳେ ବସୁଥିଲେ, ତାଙ୍କର ସ୍ନେହ ଶ୍ରଦ୍ଧା ତାଙ୍କୁ ମାଗୁଥିଲେ, ସିଏ ଯେମିତି ତାଙ୍କର ଆଶୀର୍ବାଦର ହାତ ତାଙ୍କର ଶିର ଉପରେ ରଖୁଥିଲେ, ସେଇଟା ଆଉ ତାଙ୍କୁ ମିଳିବ ନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ କଠିନ ସମୟ ପ୍ରଧାନମନ୍ତ୍ରୀଙ୍କ ପାଇଁ। ଭଗବାନ କରନ୍ତୁ ହୀରାବେନଙ୍କର ଆତ୍ମା ଭଗବାନଙ୍କର ଚରଣ ତଳେ ତାଙ୍କର ଆଶ୍ରୟ ଲାଭ କରୁ ଏବଂ ସବୁଦିନ ପାଇଁ ମୁକ୍ତି ପାଉ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ସାହୁ, ଆମେ ଦେଖିଛେ ଆପଣ ଯେମିତି କହିଲେ କୌଣସି ନିର୍ବାଚନ ପୂର୍ବରୁ ହେଉ ଏବଂ କୌଣସି ବଡ଼ କାର୍ଯ୍ୟ ଯେତେବେଳେ ମୋଦି କରିବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କ ମାଙ୍କ ସହିତ ଫୋନରେ କଥା ହେବାର ମଧ୍ୟ ଆମେ ଶୁଣିଛୁ ଏବଂ ମାଙ୍କୁ ଦେଖା କରିବା କଥା ଆମେ ଶୁଣିଛୁ ଏବଂ ଯେତେଥର ସେ ତାଙ୍କ ମାଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କୁ ଇଏ ଅନୁଭବ ହୋଇଛି ଯେ ତାଙ୍କ ମାଙ୍କ ସହିତ ତାଙ୍କର କେତେ ସେ ଗୋଟେ ସମ୍ପର୍କ, ଆପଣ ଯୋଉ କଥା କହିଲେ ଯେ ମା ପୁଅର ସମ୍ପର୍କ, ଇଏ ସମ୍ପର୍କକୁ କେହି ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ, ଶବ୍ଦ କମ ପଡ଼ିଯିବ। କିନ୍ତୁ ବର୍ତ୍ତମାନ ଇଏ ଖବର ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ସବୁଠାରୁ ଅଧିକ ତ କରିଥିବ।
କିନ୍ତୁ ଯେତେବେଳେ ଗୋଟେ ମାର ସେଇ ଆଶୀର୍ବାଦ ମିଳେ, ସେତେବେଳେ ଲାଗେ ଯେ ସବୁ କିଛି ହାସଲ କରିହେବ ଜୀବନରେ। କିନ୍ତୁ ସେଇ ଆଶୀର୍ବାଦ, ସେଇ ଭଲ ପାଇବାକୁ ପ୍ରଧାନମନ୍ତ୍ରୀ ମୋଦି ବହୁତ ମିସ୍ କରିବେ।
ନିଶ୍ଚିତ, ଗୋଟେ ମା ଭିତରେ ଜଣେ ନିଜର ଦେଖିଥାଏ, ଦୁର୍ଗାଙ୍କୁ ଦେଖିଥାଏ, ଜଣେ ମା ଭିତରେ ନିଜକୁ ସରସ୍ୱତୀକୁ ପାଇଥାଏ, ଜଣେ ମା ଭିତରେ ଲକ୍ଷ୍ମୀଙ୍କର ସନ୍ଧାନ ପାଇଥାଏ। ଯେତେବେଳେ ଜଣେ ମାର ଆଶୀର୍ବାଦ ଲାଭ କରେ, ତାଙ୍କ ଭିତରେ ଦୁର୍ଗା ମାତାଙ୍କର ଯୋଉ ଶକ୍ତି, ମହିଷାସୁରକୁ ବା ଆପଣଙ୍କର ଯୋଉ ମାନେ ଯୋଉ କ୍ଷତିକାରୀ ଶକ୍ତିକୁ ପ୍ରତିହତ କରିବାର ଯୋଉ ଶକ୍ତି, ସନ୍ତାନ ଭିତରେ ସେ ଶକ୍ତି ଆସିଥାଏ। ମା ହିଁ ପ୍ରଥମ ଗୁରୁ ବା ମାନେ ଆପଣଙ୍କର ସରସ୍ୱତୀ ଭାବରେ ସିଏ ହିଁ ସନ୍ତାନକୁ ତାଙ୍କର ସମସ୍ତ ଶିକ୍ଷା ଦାନ କରିଥାନ୍ତି। ମା ହିଁ ଲକ୍ଷ୍ମୀ। ମାଙ୍କର ଶୁଭାଶିଷ ଥିଲେ ସମାଜର ସବୁ ଆପଣଙ୍କର ଯୋଉ କହନ୍ତି ପ୍ରତିପତ୍ତି, ସବୁ ସମ୍ପତ୍ତି ଆପଣଙ୍କର। ଯଦି ମାର ସେ ମା ଯେପର୍ଯ୍ୟନ୍ତ ଅଛି, ଏ ତିନୋଟି ଜିନିଷ ଆପଣଙ୍କ ପାଖରେ ସବୁବେଳେ ରହିଛି। ତ ସିଏ ସବୁବେଳେ ତାଙ୍କର ମା ଯେମିତି ସେ ତାଙ୍କୁ କହିଥିଲେ, ଯେମିତି ନିଷ୍କାମ ଗୋଟେ କାମ, ଗୋଟେ ନିଷ୍କାମ ଭାବନାର ଯେମିତି ଗୋଟେ ପ୍ରତିମୂର୍ତ୍ତି ଥିଲେ, ସେ ମାଙ୍କ ଭିତରେ ଏ ତିନୋଟି ଜିନିଷକୁ ସେ ସବୁବେଳେ ପାଇଛନ୍ତି। ଏବଂ ଆମେ ସମସ୍ତ ମାନେ ସେ ପୁଅ ହଉ ବା ଝିଅ ହଉ, ସବୁବେଳେ ଯେତେବେଳେ କୌଣସି ଶୁଭ କାମ ଆରମ୍ଭ କରେ, ପ୍ରଥମ ପିତାଙ୍କ ଅପେକ୍ଷା ପିତାଙ୍କ ପ୍ରତି ଭଲ ପାଇବା ଥାଏ, କିନ୍ତୁ ଯଦି ତୁଳନାତ୍ମକ ଭାବରେ କହିଲେ, ସତ କଥା କହିଗଲେ, ମାଙ୍କର ଆଶୀର୍ବାଦ ତା ସେ ଯେତିକି ଲୋଡିଥାଏ, ପିତାଙ୍କର ଆଶୀର୍ବାଦ ସେତିକି ଲୋଡିନଥାଏ। ତ ମା ହିଁ ସବୁଠୁ ଉପରେ। ସେଇଥିପାଇଁ ଆପଣ ଦେଖିଥିବେ, ଆମେ ମଦର ଲ୍ୟାଣ୍ଡ ସବୁବେଳେ କହିଥାଉ, ମା ମାଟି ମାର କଥା କହିଥାଉ, ମାଟି ବାପାର କଥା ଆମେ କେବେ କହିନଥାଉ, ମାଟି ମାର କଥା କହିଥାଉ। ମା ହିଁ ସର୍ବାଗ୍ରେ, ମା ହିଁ ମାନେ ସବୁଠାରୁ ମାନେ ଆପଣ କୁହନ୍ତି ମାନେ ସର୍ବପ୍ରଧାନ ଗୋଟେ ସନ୍ତାନ ପାଇଁ। ତ ମା ବ୍ୟତୀତ ସେ କୌଣସି ସମୟରେ ଭଲ କାମ କରିବା ପୂର୍ବରୁ ମାନେ ସେ କେବଳ ମାଙ୍କୁ ହିଁ ଖୋଜିଥାଏ, ମା ମା ମା, ତା ବ୍ୟତୀତ ଆଉ କିଛି ସେ ଭାବି ହିଁ ପାରିନଥାଏ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ମାଙ୍କର ଯେ ହରେଇଛନ୍ତି, ତାର ବେଦନା ସେ ଯେତିକି ଅନୁଭବ କରିପାରୁଥାଏ, ଆମେ ତ ଅନୁଭବ କରୁଛେ। ତାଙ୍କର ଯେତେବେଳେ ତାଙ୍କର ଯୋଉ ଭାଷଣ ଆମେ ଦେଖୁ, ସେ ଭାଷଣ ଭିତରେ ମାଙ୍କର କଥା ସେ ଉଲ୍ଲେଖ କରନ୍ତି। କୋଉ ଲୋକ କୋଉ ମାନେ ଯେତେବେଳେ ଜଣେ ଉପର ପାହାଚକୁ ଯାଏ, କେତେ ଲୋକଙ୍କର ଏତିକି ସତ୍ସାହସ ଅଛି ଯେ ନିଜର ମାଙ୍କର ପୂର୍ବର ସଂଘର୍ଷ ସଂଘାତର କାହାଣୀ ସାଧାରଣରେ ବଖାଣିବା? ବହୁତ କମ ଲୋକଙ୍କ ପାଖରେ ସେ ସତ୍ସାହସ ଅଛି। ଯଦି ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ସେତିକି ମାନେ ନିଚ୍ଛକ, ସେତିକି ଯଦି ନିଷ୍କପଟ, ସେତିକି ଯଦି ନିର୍ଭୀକ ନ ହେଇଥିବ, କୌଣସି ଲୋକ ଏଭଳି ପବ୍ଲିକରେ ନିଜର ମାଙ୍କର ତ୍ୟାଗ ତିତିକ୍ଷାକୁ ବର୍ଣ୍ଣନା କରିପାରିବ ନାହିଁ। ଦ୍ୱିତୀୟ କଥାଟି ହଉଛି, ଅଧିକାଂଶ ସମୟରେ ପ୍ରଧାନମନ୍ତ୍ରୀଙ୍କୁ କିଛି ଲୋକ ସମାଲୋଚନା କରିବାକୁ ଚେଷ୍ଟା କରନ୍ତି ଯେ ସିଏ ଯେତେବେଳେ ଯାଉଛନ୍ତି ମାଙ୍କ ପାଖକୁ ଦେଖା କରିବା ପାଇଁ, କ୍ୟାମେରା ଟିମ୍ ନେଇକି ଯାଉଛନ୍ତି, ଫଟୋ ଅପ୍ କରିବାକୁ ଯାଉଛନ୍ତି, ତା ମାର୍ଫତରେ ସିମ୍ପାଥି ଗେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ କଥା ଏଗୁଡା ସବୁ ସତ୍ୟର ଅପାଳକ, ଏ କଥା ସତ୍ୟ ଠାରୁ ଢେର ଦୂରରେ। ଯେତେ ଆପଣଙ୍କ ପଛେ ଆପଣ ଯେତେବେଳେ ବଡ ପୋଜିସନ ରହିଛନ୍ତି, ଆପଣଙ୍କ ସହିତ କ୍ୟାମେରା ଟିମ୍ ଯିବ, ଆପଣଙ୍କ ସହିତ ହେଇଯିବ, କିନ୍ତୁ କ୍ୟାମେରା ଟିମରେ ଆପଣ ଅଭିନୟ କଲା ଭଳି ଗୋଟେ ଭଲ ପାଇବା ପ୍ରଦର୍ଶନ କରିବା ଏବଂ ନିଚ୍ଛକ ନିଷ୍କାମ ଭଲ ପାଇବା, ସେଇଟା ଧରା ପଡିଯିବ। ଏବଂ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ଯେତେବେଳେ ସେ ନିର୍ବାଚନ ପୂର୍ବରୁ ଯେତେବେଳେ ଯାଆନ୍ତି ଆପଣଙ୍କର ମାଙ୍କର ଆଶୀର୍ବାଦ ନେବା ପୂର୍ବରୁ, କିମ୍ବା ଯେତେବେଳେ ଗୁଜୁରାଟ ଭିଜିଟ କରନ୍ତି, ଯେତେବେଳେ ସେ ମାଙ୍କର ଆଶୀର୍ବାଦ ନେବାକୁ ଯାଆନ୍ତି, ଆମେ ଯେତେବେଳେ ସେ କ୍ୟାମେରା ଫ୍ରେମରେ ସେ ଯୋଉ ଛବି ବାନ୍ଧି ହେଇଯାଇଛି, କହିଦେଇଛି, ଆମେ ସେତେବେଳେ ଦେଖିଛେ ସେ ମାଙ୍କ ସେ ତାଙ୍କର ଯୋଉ ଅନାବିଳ ସ୍ନେହ, ତା ଭିତରେ କୌଣସି ଭେଜାଲ ନଥାଏ, ତା ଭିତରେ କୌଣସି ଗୋଟେ ପ୍ରକାର ଆପଣଙ୍କର ମିଲାବଟ କିଛି ନଥାଏ। ସେ ପୁରା ନିଚ୍ଛକ, ପୁରା ଆପଣ ଯାହାକୁ କହନ୍ତି ପୁରା ଖାଣ୍ଟି ଭଲ ପାଇବା ହିଁ ଫୁଟି ଉଠୁଥାଏ। ଏବଂ ସେ ତାଙ୍କର ଯାହା ଟ୍ୱିଟରେ ଯାହା ପ୍ରଧାନମନ୍ତ୍ରୀ ଯାହା ବର୍ଣ୍ଣନା କରିଛନ୍ତି, ତାଙ୍କ ମା ଗୋଟେ ନିଷ୍କାମ ବ୍ୟକ୍ତିତ୍ୱର ଗୋଟେ ନିଷ୍କାମ କର୍ମଯୋଗିନୀ ଥିଲେ। ଏବଂ ଆପଣଙ୍କ ଭିତରେ ଯେତେବେଳେ କୌଣସି ଡିଜାୟାର ନଥିବ, କାମନା ନଥିବ, ଆପଣ ନିଷ୍କାମ ଭାବ, ଗୋଟେ ନିଷ୍କାମ ଭାବନାର ଅନୁଭବର ଆପଣ ଗୋଟେ ବ୍ୟକ୍ତିତ୍ୱ ହେଇଥିବେ, ଆପଣଙ୍କ ଭିତରେ ଗୋଟେ ଜ୍ୟୋତି ଆପଣଙ୍କର ଚେହେରାରେ ସେଇଭଳି ଗୋଟେ ଜାଜୁଲ୍ୟମାନ ହବ। ଏବଂ ଆମେ ହୀରାବେନଙ୍କର, ଯୋଉମାନେ ହୀରାବେନଙ୍କୁ ସାମ୍ନାରେ ଦେଖିଛନ୍ତି ବା ତାଙ୍କର ଟେଲିଭିଜନ ପରଦାରେ ତାଙ୍କର ମୁହଁକୁ ଦେଖିଛନ୍ତି, ନିଶ୍ଚିତ ଭାବରେ ସେମାନେ ଅନୁଭବ କରି ପାରିଥିବେ ତାଙ୍କର ସେ ନିଷ୍କାମ ଚେହେରାରେ କିଭଳି ଗୋଟେ ଦେବତ୍ୱ ଭାବର ଗୋଟେ ଜ୍ୟୋତି ଉଦ୍ଭାସିତ ହୁଏ। ଏବଂ ସବୁବେଳେ ସେତେବେଳେ ସେ ମା ଆଉ ସନ୍ତାନର, ମୋଦି ଏବଂ ତାଙ୍କର ମାଙ୍କର ଯେତେବେଳେ ସେ ଭେଟ ହୁଏ, ସେ ଅନାବିଳ ସ୍ନେହ ସଦା ଯେତେବେଳେ କ୍ୟାମେରାରେ କଏଦ ହୁଏ, ଯେତେବେଳେ ସେଟା ପ୍ରସାରିତ ହୁଏ ଆପଣଙ୍କର ଟେଲିଭିଜନ
ନରେନ୍ଦ୍ର ମୋଦିଙ୍କର ସେଇ ସଂଘର୍ଷର କାହାଣୀ ଯେତେବେଳେ ଆମେ ଶୁଣୁଛେ, ସେତେବେଳେ ଅନୁମାନ କରି ହେଉଛି ଯେ ତାଙ୍କ ମା କେତେ ସଂଘର୍ଷ କରିଥିବେ, କେତେ କଠିନ ପରିସ୍ଥିତି ଦେଇ ଗତି କରିଥିବେ। ସେ ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ।